ଏସବିଆଇ ଏଟିଏମ ଭାଙ୍ଗି 26 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଢେଙ୍କାନାଳ ମୋଟଙ୍ଗା ଥାନା ନିମ ବାହାଳି ଛକରେ ଥିବା ଏସବିଆଇ ଏଟିଏମ ଭାଙ୍ଗି 26 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ଏଟିଏମ୍କୁ ଗତ ରାତିରେ ଭାଙ୍ଗି ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଖବର ପାଇ ମୋଟଙ୍ଗା ପୋଲିସ, ଢେଙ୍କାନାଳ ଏସ୍ପି ଦାୟିତ୍ୱରେ ଥିବା ଅନୁଗୁଳ ଏସ୍ପି ଜଗମୋହନ ମୀନା ପହଞ୍ଚି ଯାଞ୍ଚ କରିଛନ୍ତି। ସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ମାଧ୍ୟମରେ ଛାନଭିନ୍ ଜାରି ରହିଛି। ଢେଙ୍କାନାଳ ମୋଟଙ୍ଗା ଥାନା ନିମ ବାହାଳିରେ ଲୁଟ୍ ହୋଇଛି ଏଟିଏମ୍। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏ ଏଟିଏମ୍ ଥିଲା ଏବଂ ଏ ଏଟିଏମ୍ ଲୁଟ୍ କରିବା ପରେ, ଖବର ପହଞ୍ଚିବା ପରେ ଏଟିଏମ୍ ଭାଙ୍ଗି 26 ଲକ୍ଷ ଦୁର୍ବୃତ୍ତ ଲୁଟ୍ ନେଇଥିବା କଥା ପ୍ରାଥମିକ ଭାବେ କୁହାଯାଉଛି। ମୋଟଙ୍ଗା ଥାନା ନିମ ବାହାଳିରେ ଲୁଟ୍ ହୋଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏଟିଏମ୍ଟି ରହିଛି। ପ୍ରତାପ ବରଳାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରତାପ, କୁହନ୍ତୁ।
ହଁ ମନୋଜ, ଦେଖନ୍ତୁ, ଇଏ ହଉଛି NH 55 ପାର୍ଶ୍ୱରେ ରହିଛି ଏଟିଏମ। ମୋଟଙ୍ଗା ଥାନା ଅନ୍ତର୍ଗତ ନିମବାହାଳି ଛକରେ ଏଟିଏମ ରହିଛି, ଏସବିଆଇ ଏଟିଏମ ଯାହା ଜଣାପଡିଛି। ତେବେ ଗତ ରାତିରେ ଚୋରି ଲୁଟ୍ କରିଛନ୍ତି ଲୁଟେରା ମାନେ, ଗ୍ୟାସ କଟର ସାହାଯ୍ୟରେ କାଟିଛନ୍ତି। ଯେହେତୁ ଏନ୍ଏଚ୍ ଏକ୍ସପାନସନ ଚାଲିଛି, କାମ ଚାଲିଛି, ଟିକେ ଏନ୍ଏଚ୍ ରେ ଗାଡି ମଟର କମ ଯିବା ଆସିବା କରୁଛି, NH 55ରେ କମ ଯିବା ଆସିବା କରୁଛି, ଆର ସୁଯୋଗ ନେଇକି ରାତିରେ ମାନେ ଇଏ କରୁଛନ୍ତି। ଯାହା ଜଣାପଡିଛି, ଯୋଉ ପୋଲିସର ଏନ୍ଏଚ୍ ପେଟ୍ରୋଲିଂ ର ଅଭାବ ରହିଛି, ଠିକରେ କରାଯାଉ ନାହିଁ, ତେଣୁ ଏହାର ସୁଯୋଗରେ ଲୁଟେରା ମାନେ ଏଇ ଏଟିଏମ କୁ
ପ୍ରତାପ, ଗତକାଲି ରାତିରେ ଲୁଟ୍ ହୋଇଛି, ଏ ଖବର କେତେବେଳେ ଜଣା ପଡ଼ିଲା?
ଦେଖନ୍ତୁ, ଗତକାଲିରେ ଯାହା ଅନୁମାନ କରାଯାଉଛି, ଏ ଖବର ଯେତେବେଳେ ଆଜି ଦିନରେ ଜଣାପଡ଼ିଲା, ଯେତେବେଳେ କିଛି ସ୍ଥାନୀୟ ଲୋକ ଗଲେ ଏଟିଏମ କୁ କ୍ୟାସ୍ ଉଠେଇବା ପାଇଁ ଗଲେ, ଦେଖିଲେ ଯେ ଭଙ୍ଗାରୁଜା ହେଇକି ପଡିଛି। ତାପରେ ପୋଲିସକୁ ଖବର ଦେଲେ ଏବଂ ପୋଲିସ ପହଞ୍ଚିକି ତାକୁ ବର୍ତ୍ତମାନ ତନାଘନା ତଦନ୍ତ କରୁଛି ଏବଂ ଯାହା ଜଣାପଡିଛି ଫରେନ୍ସିକ ଟିମ୍ ଆଉ ଗ୍ୟାସ୍ ଆମର ଅନୁସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରୁଛନ୍ତି। ଅନୁଗୁଳ ଏସପି ଯିଏ ଜଗମୋହନ ମୀନା ରହିଛନ୍ତି, ଢେଙ୍କାନାଳ ଏସପି ଦାୟିତ୍ୱରେ, ସେ ମଧ୍ୟ ଆସିକି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯାହା ଜଣାପଡିଛି, ସେଠିକାର ଯୋଉ ରହିଥିଲା ସିସି କ୍ୟାମେରା ରହିଥିଲା, ତାକୁ ମଧ୍ୟ ଅଚଳ କରିଦେଇଥିଲେ ଲୁଟେରା ମାନେ ଏବଂ ଅନୁସନ୍ଧାନ ଜାରି ରହିଛି। ପୋଲିସ ତଦନ୍ତ ତନାଘନା କରୁଛି, ହୁଏତ କିଛି ଖବର ମିଳିପାରେ ବୋଲି ଯାହା ପୋଲିସ କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।